ଓଡ଼ିଶାରେ ଏକ ସ୍କୁଲ ଶିକ୍ଷକ ହେବାକୁ ଆପଣଙ୍କୁ ଅନୁସରଣ କରିବାକୁ ଅନେକ ପଦକ୍ଷେପ ଅଛି। ଏଠାରେ ଏକ ଷ୍ଟେପ୍ ଟୁ ଷ୍ଟେପ୍ ଗାଇଡ୍ ଆମେ ଆଜି ଦେବାକୁ ଯାଉଛୁ। ଶିକ୍ଷା କ୍ଷେତ୍ରରେ ସ୍ନାତକ ଡିଗ୍ରୀ ପ୍ରାପ୍ତ କରନ୍ତୁ। ଡିଗ୍ରୀଟି NCTE ଅର୍ଥାତ୍ National Council for Teacher Education ଦ୍ୱାରା ଅନୁମୋଦିତ ହେବା ଆବଶ୍ୟକ। ଯେକୌଣସି ବ୍ୟାଚଲର ଡିଗ୍ରୀ ସମାପ୍ତ କରିବା ପରେ ଆପଣଙ୍କୁ ଏକ ଶିକ୍ଷାଦାନ ପ୍ରମାଣପତ୍ର ପାଇବା ଆବଶ୍ୟକ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅର୍ଥାତ୍ OTET exam ଦେଇ ଆପଣ ପ୍ରମାଣପତ୍ର ପାଇପାରିବେ। ଥରେ ଆପଣ OTET ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆପଣଙ୍କୁ ଓଡ଼ିଶାର ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଆବେଦନ କରିବାକୁ ପଡ଼ିବ। ଆପଣ ଓଡ଼ିଶା ଜନସେବା ଆୟୋଗ ଅର୍ଥାତ୍ OPSC କିମ୍ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାଧ୍ୟମରେ ଚାକିରି ପାଇଁ ଆବେଦନ କରିପାରିବେ। ଆପଣଙ୍କୁ ଚୟନ ପ୍ରକ୍ରିୟା ଅତିକ୍ରମ କରିବାକୁ ପଡ଼ିବ, ଯେଉଁଥିରେ ସାଧାରଣତଃ ଏକ ଲିଖିତ ପରୀକ୍ଷା, ଏକ ଇଣ୍ଟରଭ୍ୟୁ ଏବଂ ଆପଣଙ୍କର ଶିକ୍ଷାଦାନ ଦକ୍ଷତାର ପ୍ରଦର୍ଶନ ଅନ୍ତର୍ଭୁକ୍ତ। ଯଦି ଆପଣ ମନୋନୀତ ହୁଅନ୍ତି, ତେବେ ଆପଣ ଓଡ଼ିଶାର ଏକ ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ହେବେ। ଆପଣଙ୍କୁ 2ରୁ 3 ବର୍ଷ ଏକ ପ୍ରୋବେସନ୍ ପିରିୟଡ଼ ଅତିକ୍ରମ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ମୂଲ୍ୟାଙ୍କନ କରାଯିବ। ପରୀକ୍ଷାର ଅବଧି ସମାପ୍ତ କରିବା ପରେ ତୁମେ ଜଣେ ସ୍ଥାୟୀ ଶିକ୍ଷକ ଭାବରେ ନିଯୁକ୍ତି ହେବ। ଏହାପରେ ତୁମର କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ତୁମେ ଆନୁଷଙ୍ଗିକ କ୍ଷେତ୍ରରେ ମାଷ୍ଟର ଡିଗ୍ରୀ ହାସଲ କରିବାକୁ ବିଚାର କରିପାରିବ। ଏହା ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଦବୀ ପାଇଁ ଯୋଗ୍ୟତା ଅର୍ଜନ କରିବ। ସଂକ୍ଷେପରେ, ଓଡ଼ିଶାରେ ଏକ ସ୍କୁଲ ଶିକ୍ଷକ ହେବା ପାଇଁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସ୍ନାତକ ଡିଗ୍ରୀ ସମାପ୍ତ କରିବାକୁ ପଡ଼ିବ, OTET ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ଶିକ୍ଷାଦାନ ପାଇଁ ଆବେଦନ କରିବାକୁ ପଡ଼ିବ, ଚୟନ ହୋଇପାରିଲେ ପରୀକ୍ଷା ଓ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଜବ୍ ପାଇସାରିଲେ ପ୍ରମୋସନ ପାଇଁ ପରବର୍ତ୍ତୀ ଶିକ୍ଷା ଗ୍ରହଣ କରିବାକୁ ହେବ ଏବଂ ତାଲିମ ମାଧ୍ୟମରେ ଆପଣ କ୍ୟାରିୟରକୁ ଆଗକୁ ନେବାକୁ ପଡ଼ିବ। ଜଣେ ପ୍ରଭାବଶାଳୀ ଶିକ୍ଷକ ହେବାକୁ ଆପଣଙ୍କୁ ଧୈର୍ଯ୍ୟବାନ, କ୍ରିଏଟିଭ୍ ଏବଂ ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କ ସହିତ କନେକ୍ଟ ହେବାକୁ ସମର୍ଥ ହେବା ଆବଶ୍ୟକ। ତୁମେ ଛାତ୍ରଛାତ୍ରୀମାନଙ୍କ କଥା ଶୁଣିବା, ସେମାନଙ୍କ ଆବଶ୍ୟକତା ଏବଂ ଚିନ୍ତାଧାରା ବୁଝିବାରେ ସକ୍ଷମ ହେବା ଆବଶ୍ୟକ ଏବଂ ସେମାନଙ୍କୁ ମାର୍ଗଦର୍ଶନ ସହିତ ସମର୍ଥନ ପ୍ରଦାନ କରିବାକୁ ଇଚ୍ଛୁକ ହେବା ଆବଶ୍ୟକ। ବୋଧହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଭିତରେ ଶିକ୍ଷାଦାନ କରିବା ପାଇଁ ଏକ ଉତ୍ସାହ ଥିବା ଆବଶ୍ୟକ ଏବଂ ସର୍ବଦା ଶିଖିବାକୁ ନିଜ ହବି କରିବାକୁ ପଡ଼ିବ। ଶିକ୍ଷକ ହେବା ସର୍ବଦା ଏକ ସହଜ ରାସ୍ତା ନୁହେଁ, କିନ୍ତୁ ଯେଉଁମାନେ ଚ୍ୟାଲେଞ୍ଜରେ ଅଛନ୍ତି, ସେମାନଙ୍କ ପାଇଁ ଏହା ଏକ ସକ୍ସେସର ରାସ୍ତା। ଯଦି ତୁମେ ଜଣେ ଶିକ୍ଷକ ହେବା ପାଇଁ ତୁମର ଯାତ୍ରାରେ ପରବର୍ତ୍ତୀ ପଦକ୍ଷେପ ନେବାକୁ ପ୍ରସ୍ତୁତ, there are plenty of resources and support available to help you along the way. Good luck. ଆଶା କରେ ତୁମେ କେବଳ ଟଙ୍କା ପାଇଁ ନୁହେଁ, ବରଂ ନିଜ ନେମ୍ ଆଣ୍ଡ ଫେମ୍ ପାଇଁ ଜଣେ ଉପଯୁକ୍ତ ଶିକ୍ଷକ ହେବା ପାଇଁ ଇଚ୍ଛା ପ୍ରକାଶ କରିଛ। ଏହି ଭିଡ଼ିଓ ଯଦି ଟିକେ ବି ହେଲ୍ପଫୁଲ୍ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ କମେଣ୍ଟରେ କୁହ କେଉଁ ବିଷୟରେ ଅଧିକ ଜାଣିବାକୁ ଚାହୁଁଛ। ଆମେ ସର୍ବଦା ତୁମ କ୍ୟୁରିୟସ୍ କୋଶ୍ଚିନ୍କୁ ସମ୍ମାନ ଦେବୁ। ତେବେ ଓଡ଼ିଶା ପୋଲିସ ହେବା ପାଇଁ କ'ଣ କରିବାକୁ ପଡ଼ିବ ଜାଣିବା ପାଇଁ ସବସ୍କ୍ରାଇବ୍ କରି ରୟାଲ ନଲେଜ ସହ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।